ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ଗ୍ରାମର ତାରିଣୀ ପଡ଼ିଆରେ ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ ଓ ତାରିଣୀ ପୀଠ କମିଟି ତରଫରୁ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁଚରଣ ଥାଟୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ପ୍ରମୁଖ ଯୋଗଦେଇ ଓଡ଼ିଆଙ୍କ ପରିଚୟ ଜଗନ୍ନାଥ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ହେବା ଆବଶ୍ୟକ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଆୟୋଜକଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ।
ତାଙ୍କ ପାଖରେ କେହି ଛୁଆ ନୁହନ୍ତି, କେହି ଅଛୁଆ ନୁହନ୍ତି। କରିବା ପାଇଁ ସେ ଆସନ୍ତି, ମନ୍ଦିରରୁ ବାହାରକୁ ଆସନ୍ତି, ବଡ଼ଦାଣ୍ଡରେ ରଥଯାତ୍ରା କରନ୍ତି ଏବଂ 9 ଦିନ ପରେ।
ଆହ୍ୱାନ ତରଫରୁ ଆଜି ପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ ମହୋତ୍ସବ ପାଳନ ହେଇଛି। ଏକ ଆଧ୍ୟାତ୍ମିକ ପରିବେଶ ଛନ୍ଦାମୁଣ୍ଡ ଗାଁରେ ସୃଷ୍ଟି କରିଛନ୍ତି ଆହ୍ୱାନ କର୍ମକର୍ତ୍ତାମାନେ। ସମସ୍ତେ ସହଯୋଗ କରିଛନ୍ତି, ପିଲାମାନେ ମଧ୍ୟ ସେଥିରେ ସହଯୋଗ କରିଛନ୍ତି ଏବଂ ଏହି ପରମ୍ପରା ଛନ୍ଦାମୁଣ୍ଡ ଗାଁରେ ବଜାୟ ରହୁ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
Bureau report, news Odia.